ଜୟ ଜଗନ୍ନାଥ। ସମସ୍ତଙ୍କୁ ଯୋଡ଼ହସ୍ତ ହେଇ ଆଉ ଥରେ ଆଜି ପାଇଁ ନ୍ୟୁଜ୍ ଫ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ବନ୍ଧୁ। ଆଜିର ଫ୍ୟୁଜ୍ ହେଡଲାଇନ୍ ସେଇଭଳି। ଆଜି ଅରୁଣ ଗର୍ଜୁଛନ୍ତି, ବଢ଼ି ରାଜନୀତି, ଯୋଉଠି କୁମ୍ଭୀର ସେଇଠି ଠେଲା ପେଲା, ଦୋ ଫୁଲ ଏକ ମାଲି, ଆଉ ଦୋଷ ଜଣଙ୍କର ଦଣ୍ଡ ସମସ୍ତଙ୍କର। ସ୍ପିଡ୍ ଫ୍ୟୁଜ୍ରେ ପୁରା ମିକ୍ସଡ ଭେଜିଟେବୁଲ ଫ୍ରାଏ, ଘଣ୍ଟା ଘଣ୍ଟି ତରକାରୀ ଅଛି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ବନ୍ୟା ଟିକେ ଦେଖିଦେବା। ଆପଣମାନେ ତ ଜାଣିଥିବେ ସବୁ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଧୁ ବନ୍ୟା ପାଣି ଘର ଭିତରକୁ ପଶିଗଲାଣି। ରାଣ ଭାରି କଷ୍ଟ, ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ବନ୍ୟାଞ୍ଚଳ ବୁଲି ଲୋକମାନଙ୍କ ଭଲ ମନ୍ଦ କଥା ବୁଝିବା ବୋଲି ଆମର ଗୋଟାଏ ଭିତରୁ ଜାଗ୍ରତ ହେଲା। ମୋ ବୋଉ କି ବନ୍ୟାଗିରେ ଗାଁ ଗାଁରେ ପାଣି। ଆପଣ ନିଶ୍ଚୟ ପଚାରିବେ, ପାଣିରେ ଲୋକ ଉବୁଟୁବୁ ହେଲେଣି, ଉଦ୍ଧାରକର୍ତ୍ତା ମାନେ ଆମ ନେତାଗେରା କୁଆଡ଼େ ଗଲେ? ଦେଖନ୍ତୁ ଶୁଣନ୍ତୁ, ନେତାଙ୍କ ବାବଦରେ ଆପଣ ଇଆଡ଼ୁ ସିଆଡ଼ୁ ଭାବିବେ ନାହିଁ ଜମା। କିଏ ଆଉଛନ୍ତି ଦେଖୁଛନ୍ତି? ସୁକିନ୍ଦା ବିଧାୟକ ତଥା ପ୍ରଫୁଲ୍ଲ ନନ୍ଦନ ବାବୁ ପ୍ରୀତିରଞ୍ଜନ ଘଡ଼େଇ କେମିତି ବନ୍ୟା ସୁଅରୁ ବି ଆହୁରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି, ଆପଣମାନେ ଅବଲୋକନ କରିବା ହୁଅନ୍ତୁ। ଆଉ ଏତେ ବଡ଼ ବନ୍ୟାରେ ନେତା ଥୟ ଧରି ବସିବେ, ହଇଓ ଖେଳ ଲାଗିଛି ଏଠି। ହେଁ ଦେଖନ୍ତୁ ଭାଇକି, ବନ୍ୟା ବେଦନା ଏମିତି ଘାରିଛି ତାଙ୍କୁ, ସିଧା ପୋଲ ତଳକୁ ଧୁମ୍ କିନା ଡେଇଲେଣି। ଭାଇ ଏଇଟା ଠିକ୍ ମୌକା ରାଣ, ଏମିତିଆ ଷ୍ଟଣ୍ଟ ଫଣ୍ଟ ଦେଖେଇ ଟିକେ ନିଜକୁ ହାଇଲାଇଟ୍ କରିବାକୁ ପଡ଼ିବ, ଲୋକେ କହୁଛନ୍ତି।
ହାରିବାର ନାହିଁ ଏଇ ଜାତକେ ଲେଖା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ନାଇଁ ନାଇଁ, ଆଜିକାଲିକା ରାଜନୀତିରେ ଡେଇଁବାଟା ବହୁତ ଜରୁରୀ। ଆଲୋ ମୋ ବୋଉ। ତାପରେ ଆଉ ଗୋଟେ କଥା ଭାଇ କ'ଣ କହିଲେ, ପ୍ରଣବ ପ୍ରକାଶ ଭାଇ ଆମର ଶକ୍ତିମନ୍ତ୍ରୀ ପଦରୁ ଶକ୍ତି ନେବା ପରଠୁ ଯାଜପୁରର ମନ୍ତ୍ରୀ ଆସନଟା ଖାଲି ପଡ଼ିଛି। ଶୁଣନ୍ତୁ ଦେଖନ୍ତୁ, ରାଜନୀତି ଭିତରୁ ଆମର ପଶିବା ନାହିଁ ଭାଇ, ଯେତିକି କହିଦେଲୁ ସେତିକି କହିଦେଲୁ। ଭାଇ ଆମର ବାଇକ୍ରେ ବସିକି ବନ୍ୟାଞ୍ଚଳ ବୁଲିବାକୁ ଗଲେଣି, ଆଉ ତାଙ୍କ ପଛେ ପଛେ ଚାଲ। ବନ୍ୟା ଆଶ୍ରୟସ୍ଥଳ ବି ସେ ବୁଲିଲେଣି। ଅବଶ୍ୟ ଭାଇ ବୁଲୁଛନ୍ତି ଅଳ୍ପ, ଫଟୋ ପୋଜ ଦଉଛନ୍ତି ଅଧିକା। ଆମେ କହୁନୁ, ମୋ ଏପଟୁ ଜଣେ କିଏ କହିଲେଣି ଫଟୋ ଉଠେଇ ଦିଅ, ସେଇ କଥାକୁ ଜଷ୍ଟ ଏମିତି ଟିକେ ବାଗେଇ ଦେଲୁ। ରୁହନ୍ତୁ ରୁହନ୍ତୁ, ସେମିତି କୁହନ୍ତୁ ନାହିଁ ଭାଇ। ନଈକୂଳକୁ ଯାଇକି ବନ୍ୟା ସ୍ଥିତି ପରଖିଲେଣି, ଲୋକଙ୍କ କଥା ବି ଶୁଣିଲେଣି। ଲାଗୁଛି ଆରସନ ଏଠି ଆଉ ବନ୍ୟା ହବ ନାହିଁ। ପ୍ରଭୁ ଜଗନ୍ନାଥ ନେତାଙ୍କର ଜୟ କର। ଆପଣ କହିବେ ଜଣେ ନେତାଙ୍କର ଜୟ ଜୟକାର କଲେ କ'ଣ ଚଳିବ? ବନ୍ୟା କୂଳିଆ ଅନ୍ୟ ଟାଣୁଆ ନେତାମାନେ ସବୁ କୁଆଡ଼େ ଗଲେ ତମର? ମାନେ ବବ ଭାଇ କୁଆଡ଼େ ଗଲା ଆମର ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ, ପ୍ରତାପ ଦେବ କୁଆଡ଼େ ଗଲେ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ଇତ୍ୟାଦି ଇତ୍ୟାଦି କୁଆଡ଼େ ଗଲେ ଟାଣୁଆ ନେତାମାନେ? ଦେଖନ୍ତୁ ଆଜ୍ଞା, ସେମାନଙ୍କୁ ଖୋଜନ୍ତୁନି ଆପଣ, ସେମାନେ ବହୁତ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ନିଶ୍ଚୟ ଆପଣ କହିବେ ହୟ ବନ୍ୟାରେ ଜନତା ସଢୁଥିବା ବେଳେ ଆଉ ପୁଣି କୋଉ ଗୁରୁତ୍ୱପୂର୍ଣ୍ଣ କାମ ରହିଲା ଯୋଉଥିରେ ନେତାମାନେ ଏତେ ବ୍ୟସ୍ତ ରହିଲେ? ଆଜ୍ଞା ଏଇଠି ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବିଜେଡିର ପର୍ଯ୍ୟବେକ୍ଷକ ସମ୍ମିଳନୀ ଚାଲିଛି ବନ୍ଧୁ। ଖାଲି ଏମାନେ କାହିଁକି, ବହୁତ ବଡ଼ ବଡ଼ ନେତା ବି ବ୍ୟସ୍ତ ଅଛନ୍ତି। ମଲା ହୟୋ, ପାର୍ଟି କାମ ଆଗ ନା ମାଟି କାମ ଆଗ? ପାର୍ଟି ଥିଲେ ତ ମାଟି ପାଇଁ କିଛି ଗୋଟେ କାମ କରିବ ତମେ, ସୁତରାଂ ପାର୍ଟି ପାଇଁ କାମ ଚାଲୁ। ନାଇଁ ଆଜ୍ଞା, ଏମାନେ ସବୁ ଭାରି ପାରିବାର ନେତା, ରାଜଧାନୀରେ ଥାଇକି ବି ଏରିଆର ବନ୍ୟା ନିୟନ୍ତ୍ରଣ କରିଦଉଥିବେ। ହଁ ହଁ, ଇଏ କିଏ ଦିଶିଲେ? ଆହା, ହଜିଲା ବଳଦ ଖୋଜିଲା ଠେଇ, ଅରୁଣ ଭାଇ, କି ସ୍ଲୋଗାନ ଲାଗୁନାହିଁ ଆଜ୍ଞା ଯେମିତି ନିର୍ବାଚନ ରାଲି ଆଉଛି କି? ଆପଣ ଏଠି ଟିକେ ହାଲକେଇକିନା ପଚାରିବେ, ପଛ ନେତା ତ ପାଳି ଧରୁଛନ୍ତି, ଆଗ ନେତା ଆଜ୍ଞା ଦାରୁଭୂତ ମୁରାରୀ, ଇଏ ହଲ୍ ନାହିଁ କି ଚଲ୍ ନାହିଁ, ଫିକ୍ସ ଟୁ। ଆରେ ଭାଇ, ଏମାନେ ସେଇଆ କରି କରି ପା ଆଗକୁ ଆଇଛନ୍ତି। ଆଗକୁ ଆଇଲା ପରେ ଆହୁରି ପଛକୁ ଯିବେ ନା କ'ଣ? ହୋ ହୋ ହେବେ। ଏସବୁ କାମ ପଛବାଲାଙ୍କର ନା। ଆଉ ଭାଇ ଶୁଣ, ଏଇଠି ତମେ ରଡ଼ିକିରି ଆମର ତଣ୍ଟି ଫଣ୍ଟି ଫଟେଇକି ସ୍ଲୋଗାନ ଦିଅ, ଆମେ ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କର। ବନ୍ୟାରୁ ଆରମ୍ଭ ହେଇଛି ମାନେ ବନ୍ଧୁ, ଏବେ ଚାଲନ୍ତୁ ପାଣିରେ ପଶିବା। ଭାଇ ରାଜନୀତିରେ ଏଇ କଳାଟାକୁ ଭଲ କି ଶିଖିବାକୁ ପଡ଼ିବ, ବିଶେଷ କରି ବନ୍ୟା ବେଳେ ୟାର ଡିମାଣ୍ଡ ବହୁତ। କ'ଣ ମିଛ ମିଛ କ'ଣ ଦେଖିଲେ? ଦେଖିଲେ ଡିମାଣ୍ଡ କୋଉ କୋଉ? ଏଠିକି ଆମର ଜଣେ ଡିମାଣ୍ଡ ଫୁଲ ନେତା ଆଇଲେଣି, ଖୋଦ ଆମ ପେଟ୍ରୋଲ ମନ୍ତ୍ରୀ, କ'ଣ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଆପଣଙ୍କ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଉଦ୍ରେକ ହେଉଥିବ ବନ୍ଧୁ, ସାର୍ କୁଆଡ଼େ ଆଇଲେ? କ'ଣ କୁଆଡ଼େ ଆଇଲେ? 2019 ଆଗକୁ ଆସୁଛି, ଆସିବେ ନାହିଁ ସେ?
ବନ୍ୟା ପରିସ୍ଥିତି ଦେଖିବାକୁ ଆସିଛନ୍ତି, କଥା ବୁଝିବାକୁ କୁହନ୍ତୁ ଆପଣ, ଅଗଲ ଚଗଲ କଥାବାର୍ତ୍ତା କିଛି ନାହିଁ। ଯାଜପୁର ଜିଲ୍ଲାର ବରି ବନ୍ୟା ବା ସମୀର ବାବୁ ସାଙ୍ଗରେ ଆଇଛନ୍ତି। ଆପଣ କହିବେ ସାର୍ ମାନେ ଏବେ ପାଣିରେ ପଶି ଆମେ ଦେଖିବା। ଆପଣ ଟିକେ ରୁହନ୍ତୁ, ସେମିତି ପାଣିରେ ପଶିଯା କହିଲେ ପଶିଯାଇ ହେବ ନାହିଁ। ଧର୍ମେନ୍ଦ୍ର ବାବୁ ଆଗ ସେ ଭଲ କି ଗୋଟାଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ ତାଙ୍କୁ। ହଁ, ଇଏ ବରି ପାଣିଟି ଆଲୋ ମୋ ବୋଉ, ଏଠି ଗଭୀର ଜଳର ରାଜନୀତି ଭାଇ। ବିନା ଲାଇଫ୍ ଜ୍ୟାକେଟ୍ରେ ଏ ପାଣିରେ ପଶିବ ମାନେ ବଜାର ବାଉରେ ନାମ ନବ। ନୌକା ବିହାର ଆରମ୍ଭ ହେଲା।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା ଯା।
ଆଲୋ ଆଲୋ, ଆରେ କ'ଣ ଡଙ୍ଗାରେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ହେଲେ ସମୀର ବାବୁ କ'ଣ ଖାଲି ଫାଙ୍କା? ହଁ ଭାଇ, ଅନା ଏଇ ସାର୍ ଭାଇ ଆମର ଏକଦମ ଖାଣ୍ଟି କଟକି ଲୋକ, ଫି ଡେଲି କଟକ ବନ୍ୟା ଦେଖି ଦେଖିକି ସେ ଏକଦମ ଅଭ୍ୟସ୍ତ ହେଇଯାଇଛି। ପହଁରି ପାରିବେ, ଗୋତ ମାରିବେ ଏଠି, ଉଠିବେ ସେଠି। ହଁ, ଲାଇଫ୍ ଜ୍ୟାକେଟ୍ ନହେଲେ କୋନ ପରବାନି। ଆଚ୍ଛା, ସେ କଥା ଆଡ଼କୁ ନ ଯାଇକି ନେତା କେମିତି ଲୋକଙ୍କ ସମସ୍ୟା ବୁଝୁଛନ୍ତି ଆମେ ଟିକେ ଦେଖିଦେବା। ଏ ଭାଇ ସମସ୍ୟା ଛାଡ଼, ଇଏ ଗପସପ ଦେଖି ନାଗୁଛି ଇଏ ନେତା ବନ୍ୟା ପରିସ୍ଥିତି ଦେଖି ଆଇଛନ୍ତି, ନୌକା ବିହାର କରିବାକୁ ଆଇଛନ୍ତି। ମଲା ବନ୍ୟା ଦେଖିବାକୁ ଆଇଛନ୍ତି ବୋଲି କ'ଣ କାନ୍ଦିବେ ନା କ'ଣ? ବନ୍ଧୁ, ନେତା ସିନା ଗପସପ କରୁଛନ୍ତି, ହେଲେ ଲୋକ ବହୁତ ଆଶା ନେଇକି ପାଣି କୂଳେ କୂଳେ ବସିଛନ୍ତି। କେନ୍ଦ୍ର ନେତା ଆସିଛନ୍ତି, ରାଜ୍ୟ ସରକାର ଦେଇପାରିଲେନି, କ'ଣ ହେଇଗଲା ସେଠୁ? କେନ୍ଦ୍ର ଦାୟୀ କହିକି ରାଜ୍ୟ ସରକାର ଲୋକଙ୍କୁ ବୁଝେଇ ଦେଇପାରିବେ, କ'ଣ ହେଇଗଲା ସେଠୁ? କିନ୍ତୁ କେନ୍ଦ୍ର ନେତା ଆସିଛନ୍ତି ମାନେ ମସ୍ତ ରିଲିଫ ଫିଲିଫ ଦେବେ ସେ। ହଁ, ମାଉସୀ ପାଣି ଭିତରୁ କହିଲେଣି ଖାଇବାକୁ ନାହିଁ। ମାଉସୀ ମୋଟର ବ୍ୟସ୍ତ ହନା, ନେତା ଆଇଲେଣି ସବୁ ବୁଝିବେ ସେ। ନାଇଁ ବନ୍ଧୁ, ନେତା ଏଯାଏଁ ଆସିଲେନି, ସିଆଡ଼େ ସିଆଡ଼େ ଜଳବିହାର ସାରିକି ପଳେଇ ଗଲେଣି। ସାର୍ କ'ଣ କହୁଛନ୍ତି
ଉପରମୁଣ୍ଡରେ ବ୍ୟାପକ ବର୍ଷା ହେଇଥିବା କାରଣରୁ ଇଏ ଅଭାବନୀୟ ପରିସ୍ଥିତି ହେଇଛି। ଲୋକ କଷ୍ଟରେ ଅଛନ୍ତି, ଲୋକ ବିଚ୍ଛିନ୍ନାଞ୍ଚଳ ହେଇଯାଇଛି ଏ ଅଞ୍ଚଳଟି। ଆରମ୍ଭରେ ଏଠି ରୋଗ ବ୍ୟାଧି ନ ବ୍ୟାପୁ, ପିଇବା ପାଣି, ଶୁଦ୍ଧ ପିଇବା ପାଣି ମିଳୁ।
କିଛି ବୁଝିଲେ ଆପଣମାନେ? ଆଜ୍ଞା ଆମେ ବି ବୁଝିପାରୁନୁ ଧର୍ମେନ୍ଦ୍ର ବାବୁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ହେଲେ ଭାଇ ଧର୍ମେନ୍ଦ୍ର ବାବୁ ସିନା ଡଙ୍ଗାରେ ଆଇଲେ, ଅନନ୍ତ ବାବୁ ପାଣି ଭିତରେ ପେଣ୍ଟ ଟେକି ଟେକି ଆଇଛନ୍ତି। ସାର୍ କାହାକୁ ଗୋଟେ ପଚାରିଲେଣି ପାଣି କେବେଠୁ ଆସିଲାଣି ଏଠି, ପଚାରିକି କ୍ୟାମେରାକୁ ଅନଉଛନ୍ତି। ଅବଶ୍ୟ ବୁଝିବାକୁ ପଡ଼ିବ, କ୍ୟାମେରା ପାଇଁ ତ ସବୁ, ଆଉ କ'ଣ? ହଁ ସାର୍ ଏକଥା ଛାଡ଼ନ୍ତୁ, ରିଲିଫ ଫିଲିଫ ଯଦି କିଛି ଆଣିଛନ୍ତି ଦିଅନ୍ତୁ ବିଚରା। ହଁ ବନ୍ଧୁ, 15 ଦିନ ହେଲାଣି ବନ୍ୟା ରାଜ୍ୟ ଭୂଗୋଳକୁ ବିଗାଡ଼ି ଦେଲାଣି, ହେଲେ ଏଯାଏଁ କ୍ଷୟକ୍ଷତି କ'ଣ ମିଳିବ ନା ରାଜ୍ୟ ସରକାର ଚିନ୍ତା କରୁଛନ୍ତି ନା କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଘୋଷଣା ବି ନାହିଁ। ରାଜନୀତି ଚାଲିଛି, ଚାଲୁ ରାଜନୀତି, ଆମେ ବି ଚାଲିବା ଆଗକୁ।
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାକୁ ଦଣ୍ଡି ଏ ଦୁନିଆ। ମାଟି ହାଣ୍ଡି ମାଟି ହାଣ୍ଡି ମାଟି ହାଣ୍ଡିଆ।
ଆଚ୍ଛା ରୁହନ୍ତୁ, ନେତାଙ୍କ ନୌକା ବିହାର ହେଇଗଲା, ଜନତାଙ୍କ ନୌକା ବିହାର ଟିକେ ଦେଖିବାକୁ ପଡ଼ିବ। ରହିଯା ରହିଯା, ଜମା ଯାଅନି ପାଣିରେ, ମୋଟରୁ ଯାଅନି, ଆଗରେ କୁମ୍ଭୀର। ଆଲୋ ମୋ ବୋଉ, କିଏ ପଶିବ? ମଣିଷ ମରିବ ନା କ'ଣ? ଆପଣ ସିନା ଡରିଗଲେ ଆଜ୍ଞା, ପଶିବା ଲୋକ ପଶିଲେଣି ନା ଆଉ। ହଁ ଦେଖୁନାହାନ୍ତି, ଭୋଲା ବାବା ପାର କରେଗା। ଏ ଭୋଲା ବାବୁଙ୍କୁ ଡିଷ୍ଟର୍ବ କରନି, ନଈ ପାରି ହେବାର ଅଛି ତ ତୁରନ୍ତ ଅଣ୍ଟା ଭିଡ଼ ଆଉ ଇଏ ପେଲା ପେଲିରେ ସାମିଲ ହୁଅ। ସବୁ ଏଠି ଆଜ୍ଞା ଅସମ୍ଭାଳ, କେହି ଆଉ ଅଟକିବାକୁ ଚାହୁଁନାହାନ୍ତି। ସବୁ ଏଠିକି କେମିତି ଡଙ୍ଗାରେ ଚଢ଼ିଯିବେ ସେଇ ଉଦ୍ୟମରେ ନାଗିଛନ୍ତି। ଆପଣ ଚଢ଼ାଚଢ଼ିର ସେଇ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ଚଢ଼ୁଛନ୍ତି, ପଡ଼ୁଛନ୍ତି, ଆଉ ପଡ଼ୁ ପଛୁ କ'ଣ ହେଲା ସେଠୁ? କେମିତି ଆଗ ଡଙ୍ଗାରେ ଚଢ଼ିଯିବ ନା ଆଉ। ଭୋଲା ବାବା ପାର କରେଗା।
ବାବା ନାଇଁ ହୁଅ କାବା ହୋ, ବାବା ନାଇଁ ହୁଅ କାବା।
ଏ ଭାଇ, ଏ ଦୃଶ୍ୟ ଦେଖି ଭୋଲା ବାବା ବି ପଗଲା ହେଇଯିବେ। କାହାକୁ ପାର କରିବେ, କାହାକୁ ରଖିବେ, ଦହି ଚଲିଯିବନି ମୁଣ୍ଡର। ଏଠିକା ଅବସ୍ଥା ସମ୍ଭାଳିବାକୁ ଏ ଭାଇ ପୁରା ବାହୁଙ୍ଗି ବୁଲେଇଲେଣି, ହେଲେ ତଥାପି ଲୋକ ଅଟକୁ ନାହାନ୍ତି। ଇଆଡ଼େ ୟାଙ୍କୁ ଅଟକଉ ଅଟକଉ ସିଆଡ଼େ ମାଉସୀ ଗଳି ଆଇଲେଣି। ଝିଅ ବିଚାରା କାନ୍ଦିଲାଣି ଦେଖିଲେ, ଆରେ କାନ୍ଦିବନି, ଏ ଲୋକ ଯେମିତି ପେଲୁଛନ୍ତି ପଛକୁ ଖସି ପଡ଼ିବ ଯଦି। ଏଇ ଖସି ପଡ଼ିବ କ'ଣ, ଖସି ପଡ଼ିଲା ତ ପାଣିରେ ଆଉ କ'ଣ। ଜଗନ୍ନାଥ କି ଦଶା। ବାବା ଆଖଣ୍ଡଳମଣିଙ୍କ ପୀଠର ଦୃଶ୍ୟ ଆଜ୍ଞା। ଏଠି ନଈ ପାରି ହେବାକୁ କାଉଡ଼ି ଆଉ ଲୋକ କେମିତି ପେଲାପେଲି ହେଉଛନ୍ତି ଆପଣମାନେ ଖାଲି ଦେଖନ୍ତୁ। ଡଙ୍ଗା ଯାଉଛି, ପୁଣି ଥରେ ଆସିବ, ହେଲେ କାହାର ଧରିଛନ୍ତି ଏତେ ସମୟ କାଇଁ, ଟାଇମ୍ ନେଇ ଭାଇ। ଏପଟେ ପୁଣି ବୋର୍ଡ ମରା ହେଇଛି, ବଉଳା କୁମ୍ଭୀର ପ୍ରତି ସାବଧାନ।
ସେପଟେ କୁମ୍ଭୀର ତ ଦେଖିଲେ ଆପଣମାନେ, ତଥାପି ଲୋକ କେମିତି ହେଉଛନ୍ତି ତା ବି ତ ଦେଖୁଛନ୍ତି ଆପଣମାନେ। ଆମକୁ ତ ଆଜ୍ଞା ଏମିତି ଲାଗୁଛି କୁମ୍ଭୀର ବି ଏମାନଙ୍କୁ ଦେଖିକି ନାଚେଇ ଯାଉଥିବ, ସେ ବି ଭାବୁଥିବ ୟା କଲିଜାଟା କୋଉଥିରେ ତିଆରି କି। ଇଏ ମାଉସୀର ଗୋଡ଼ ଭାଙ୍ଗିଗଲା, ଦଳା ଚକଟାରେ ଡଙ୍ଗାରେ ଗୋଡ଼ ମାଡ଼ ହେଇଗଲା। ଆହୁରି ଦେଖନ୍ତୁ, ଇଏ ପିଲା ବୋଧେ ଓହ୍ଲେଇଥାନ୍ତା, ତାକୁ କିଏ ଗୋଟେ ପଛରୁ ଠେଲିଦେଲାଣି। ଚଢ଼ିବାକୁ ହାଉଁ ହାଉଁ, ଓହ୍ଲେଇବାକୁ ହାଉଁ ହାଉଁ। ଆପଣ କହିବେ ନାଉରିଆ ଭାଇ କୁଆଡ଼େ ଗଲେ? ତାକୁ ଖୋଜନ୍ତୁନି ଆଜ୍ଞା, ସେ ବିଜି ଥିବେ, ବେପାର ସମୟ, ଗରାଖ ଚୋର। ଭାଇ କ'ଣ କହୁଛନ୍ତି?
ଯେମିତି ଚଳୁଛନ୍ତି, ଯେମିତି ସାଧାରଣତଃ ପଡ଼ିଯିବ ସାଙ୍ଗେ ସାଙ୍ଗେ କୁମ୍ଭୀର, ଏଠି ତ କୁମ୍ଭୀର ପ୍ରବଳ, ସାଙ୍ଗେ ସାଙ୍ଗେ ନେଇକି ପଳେଇବେ। ଏଇ ମାନପୁର ଘାଟରେ ଗୋଟେ ରାତିରେ ଗୋଟେ ଆକ୍ସିଡେଣ୍ଟ ଯାହା ପଡ଼ିଲା, ନିଖୋଜ ନାହିଁ।
ପୂର୍ବରୁ ଦୁର୍ଘଟଣା ଘଟିଛି, ତଥାପି ଲୋକ ସୁଧୁରୁ ନାହାନ୍ତି। ଅବଶ୍ୟ ଭିଡ଼ ସମ୍ଭାଳିବାକୁ ପୋଲିସ ବାବୁ ଅଛନ୍ତି, ହେଲେ ସିଏ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ବିପଦ ତ ନିଶ୍ଚିତ ରହୁଛି, ତଥାପି ଲୋକ ମାନୁନାହାନ୍ତି, ଚଢ଼ି ଯାଉଛନ୍ତି, କ'ଣ କରାଯିବ?
ଲୋକେ ମାନୁନାହାନ୍ତି, ଠେଲା ପେଲା ହେଇ ସେ ପଳେଇ ଯାଉଛନ୍ତି। ତ ମାନିବାକୁ ପଡ଼ିବ, ମାନେ ତମ କ'ଣ? ଆରେ ପୁଲିସକୁ ଲୋକ ମାନୁନାହାନ୍ତି।
ବାବା ନାଇଁ ହୁଅ କାବା ହୋ, ବାବା ନାଇଁ ହୁଅ କାବା।
ହେଁ, ଆମେ ଭାବୁଛୁ ଆଜ୍ଞା ଇଏ ଲୋକଙ୍କୁ ସାବାଡ଼ କରିବାକୁ କୁମ୍ଭୀରମାନେ ଏକାଠି ହେଇକି ଆସିବେ, ତାପରେ ଇଏ ବାଟକୁ ଆସିବେ। କ'ଣ କହିବ? ମାନେ ବ୍ରେକ୍ ନେବା, ଏଗୁଡ଼ା ଛିଛାକର ହେଇଗଲାଣି ମଣିଷ ଏଗୁଡ଼ା ଦେଖି ଦେଖିକି। ସରଗଡ଼ ବଲାଙ୍ଗୀରରୁ ଆଜ୍ଞା ରାଜୀବ କୁମାର ସାହୁ ଗୋଟେ ହସ କଥା ପଠେଇଛନ୍ତି। କଥାଟି ଏଇଭଳି, ଥରେ ଜଣେ ଧନୀ ଲୋକଙ୍କର ପୁଅ ଜନ୍ମ ହେଲା। ପଣ୍ଡିତକୁ ଡାକିଲେ, ପୁଅର ଜାତକ ତିଆରି କଲେ। ଜାତକ ତିଆରି କରି ପଣ୍ଡିତ କହିଲେ, ବୁଝିଲେ ଆଜ୍ଞା? ହଁ, ଆପଣ ପୁଅ ବଡ଼ ହେଲେ ତା ଚାରିଆଡ଼େ ଖାଲି କାର ମାଳ ମାଳ ହେଇକି ବୁଲିବେ, ଆଗରେ କାର, ପଛରେ କାର, କାର ହିଁ କାର। ଧନୀ ଲୋକ ଖୁସି ହେଇଗଲେ, କହିଲେ ପଣ୍ଡିତେ ହଇଓ ମୋ ପୁଅ ବଡ଼ ହେଲେ କ'ଣ ଏମିତି ହବ? ତା ଆଗ ପଛରେ କାର ସବୁ ମାଳମାଳ ହେଇକି ବୁଲିବେ, କ'ଣ କହୁନା? ଏଇ ଶୁଣନ୍ତୁ, ଏତିକି କଥା ଆପଣ କହିଦେବେ, ନଗଦ 5000 ଦେବିଟି ଆପଣଙ୍କୁ ଦକ୍ଷିଣା ରାଣ। ପଣ୍ଡିତ କହିଲେ, ମାନ୍ୟବର, ଆପଣଙ୍କ ପୁଅ ବଡ଼ ହେଲେ ଜଣେ ଟ୍ରାଫିକ ପୁଲିସ ହବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ କୋର୍ଟ ଯିବା, ବୁଲି ଆସିବା। ନାଇଁ ଖାଲି କ'ଣ ବୁଲିବା, ଆସାମୀଙ୍କୁ ଦେଖିବା, ବିଚାରପତିଙ୍କୁ ଦେଖିବା, ଆଉ ମୌକା ଉପରେ ଅନ୍ the spot ଦଣ୍ଡ ବିଧାନ ବି ଦେଖିବା। ବାସ୍, କୋର୍ଟରେ ଆପଣଙ୍କୁ ଆମେ ଆଣିକି ଛାଡ଼ିଦେଲୁ, ଆପଣ ଏବେ ବିଚାର ପ୍ରକ୍ରିୟାଟାକୁ ଦେଖନ୍ତୁ। କି ମାଡ଼ ଦାନ୍ତ ଦାନ୍ତ ସେକି ଦେଇ ଯାଉଛନ୍ତି। କହି ରଖୁ ବନ୍ଧୁ, ଏ କୋର୍ଟର ନାଁ ହେଲା ପ୍ରଜା କୋର୍ଟ। କୋଉ ରେଟ୍ରେ ଏଠି ବିଚାରପତି ଅଛନ୍ତି ଆପଣ ଦେଖନ୍ତୁ। ଆଚ୍ଛା, ବିଚାରପତି ଯାହା ରାୟ ଦେଉଛନ୍ତି ସାଙ୍ଗେ ସାଙ୍ଗେ ତା କାର୍ଯ୍ୟକାରୀ ହେଉଛି। କିଏ କହିଲାଣି ମାର ତାକୁ, ଇଏ ଭାଇ ଯାଇ ବୁଢ଼ା ମଉସାର ଗୋଡ଼କୁ ପିଟିଲେଣି। ଏପଟେ କିଏ ଗୋଟେ କହିଲାଣି ଲଙ୍ଗଳା କର। ନାଇଁ, ବିଚାରପତି ରାୟ ଦେଲେଣି ମାନେ ଲଙ୍ଗଳା କରାଯିବ ନା, ଆଉ ସେମିତି କ'ଣ କଥା ଅଛି? ଆପଣ କ'ଣ କହିଥିଲୁ ଆଜ୍ଞା? ଅନ୍ the spot action, ଆସାମୀମାନଙ୍କୁ ଲଙ୍ଗଳା କରାଯାଉଛି। ସାର୍ଟ ଖୋଲୁନି ବୋଲି ଭାଇ ଗଞ୍ଜିଟାକୁ ଭିଡ଼ିକି ଚିରି ପକେଇଲେଣି। ମଲା ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି, ପାଳନ ହବନି। ଆପଣ ନିଶ୍ଚୟ ପଚାରିବେ ବନ୍ଧୁ, ଏମିତିଆ ପ୍ରଜାକୋର୍ଟ କୋଉଠି ଚାଲିଛି? ବାହାରେ ନୁହେଁ ଆଜ୍ଞା, ଆମ ବାରିପଦା ସହରରେ। ମାମଲା ସମ୍ପର୍କରେ ଟିକେ ସୂଚନା ଦଉ। ଏ ଯେଉଁ ନାଲି ସାର୍ଟ ପିନ୍ଧା ଭାଇ ବନ୍ଧା ହେଇଛନ୍ତି, ସେ ଜଣେ ବିବାହିତ ମହିଳାଙ୍କୁ ନିଜ ସହିତ ମୁମ୍ବାଇ ନେଇଯାଇଥିଲେ। ମହିଳାଙ୍କ ପରିବାର ଲୋକ ଏ ନେଇ ଥାନାରେ ଅଭିଯୋଗ କଲେ। ତାପରେ ପୁଲିସ ମୁମ୍ବାଇରୁ ମହିଳା ଆଉ ଯୁବକଙ୍କୁ ଏଠିକି ଆଣିକି ପଚରା ଉଚରା କରି ଛାଡ଼ି ଦେଇଥିଲା। ମାମଲାର ଆପୋଷ ସମାଧାନ ପାଇଁ ମହିଳାଙ୍କ ପରିବାର ଲୋକ ଯୁବକଙ୍କୁ ଏଠିକି ଡାକିଲେ। ସେ ନିଜ ବାପା ଆଉ ଦାଦାଙ୍କ ସାଙ୍ଗରେ ସେ ଭାଇ ଏଠିକି ଆସିବା ପରେ ସିଧା ସପରିବାର ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହେଇଗଲେ। ତାପର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଡରନ୍ତୁନି ଆଜ୍ଞା, ପୁଲିସ ବାବୁମାନେ ଆସି ଏମାନଙ୍କୁ ଖୋଲିଲେଣି, ତଥାପି ଲୋକଙ୍କ ଶୋଷ ମେଣ୍ଟୁନି ଆଜ୍ଞା। ଏପଟେ ଜଣେ କିଏ କହିଲେଣି ମାରିଦିଅ, ଆଉ ମିଳିବନି ଚାନ୍ସ। ସତରେ ଆଜ୍ଞା, ଏମିତି ଚାନ୍ସ ଭାଗ୍ୟରେ ଥିଲେ ମିଳେ। ପୁଲିସ ବାବୁ ଖୋଲୁଛନ୍ତି, ଇଏ ଭାଇ ଯାଇକି ଛଡ଼ା ମଡ଼ା କଲେଣି। ପୁଲିସ ବାବୁ ରାଗିକି କହିଲେଣି ତମେ ହାତକୁ ଆଇନଟା ଦବ କି? ପୁଲିସ ବାବୁ, ଆଉ ପ୍ରଶ୍ନଟା ଭାରି ଅଖାଡ଼ୁଆ ଲାଗିଲା ରାଣ। ଆଇନକୁ ହାତକୁ ନେବେ କ'ଣ? ଏମାନେ ପା ଆଇନଟାକୁ ମୁଣ୍ଡରେ ମୁଣ୍ଡେଇକି ଘରକୁ ନେଇକି ପଳେଇଲେଣି। ଯଦି ଆପଣଙ୍କର ବିଶ୍ୱାସ ହଉନି, ନ୍ୟୁଜ୍ ଫ୍ୟୁଜ୍ଟା ଦେଖି ଦିଅନ୍ତୁ, ଆଉ ଯାହା କରିବା କଥା କରନ୍ତୁ।
ରେ ମଣି ଲେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା।
ପୁଲିସ ବାବୁ ଗଲେଣି, ଆମେ ବି ଯିବା। ଗଲାବେଳକୁ ଗୋଟେ କଥା କହିବୁ ଆଜ୍ଞା, ଯିଏ ଦୋଷ କରିଛି ସେ ଦଣ୍ଡ ନିଶ୍ଚିତ ଭାବରେ ପାଉ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସେଥିପାଇଁ ଥାନା, ପୁଲିସ, କୋର୍ଟ, କଚେରୀ କେତେ କ'ଣ ଅଛି। ବିଚ୍ ରାସ୍ତାରେ କାହାକୁ ବାନ୍ଧି ତାର ଇଜ୍ଜତ ନିଲାମ କରିବା ମଧ୍ୟ ଗୋଟେ ଜଘନ୍ୟ ଅପରାଧ, ମାନବାଧିକାରର ଖୋଲା ଖୋଲି ଉଲ୍ଲଂଘନ। ଦୟାକରି କଥାଟାକୁ ମନେ ରଖିବେ ଆଜ୍ଞା, ନହେଲେ ଇଏ କଥା ଆପଣଙ୍କୁ ବି କୋଉ ଦିନ ନେଇକି କୋଉ ବାଡ଼ ଭିତରେ ପୂରେଇ ଦେବ ଜଗନ୍ନାଥ ଜାଣନ୍ତି।
ଇଏ ଗଲା ଗୋଟେ କଥା। ବର୍ତ୍ତମାନ ସିନେମା କଥା ଆଜ୍ଞା, ଆମେ ସିନେମା ଲୋକ, ଟିକେ ସିନେମା କଥା ନହେଲେ ହବନି। ଆପଣ କହିବେ କି ସିନେମା ଦେଖେ? ଦୋ ଫୁଲ ଏକ ମାଲି। ଏଇଟା ଗୋଟେ ନୂଆ ଧରଣର ସିନେମା ଆଜ୍ଞା, ଜଷ୍ଟ ଏବେ ହେଇଛି। Story super hit. ଆପଣ ପଚାରିବେ କ'ଣ ଷ୍ଟୋରି ହେଲା? ଆଜ୍ଞା, ମାଳି ଆମର ଭାରି ଫୁଲ ପ୍ରେମିକ, ଫୁଲମାନଙ୍କର ଭାରି ଯତ୍ନ ନେଲେ, ଶ୍ରଦ୍ଧା କଲେ, ସେବା କଲେ। ଏମିତି ସେବା କଲେ ଫୁଲ ଦିଟା ପୁରା ଗଛ ଛାଁ ଭୂଇଁରୁ ଉଠି ଆଇଲେ। ଆପଣ କହିଲେ କ'ଣ ହେଲା, କେମିତି ହେଲା, କାହିଁକି ହେଲା? ମାଳିକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ହଉ ଦେଖନ୍ତୁ
ନେକ୍ସଟ ଟାଇମ୍ କୋଉ ଝିଅ ସହିତ ଖେଳିବାକୁ ଟ୍ରାଏ ନ କରୁ।
କି ଧନ୍ୟବାଦ, ଗାଲରେ ଗାଲରେ ଧନ୍ୟବାଦ, ଠୋ ଠା କି ନା ଧନ୍ୟବାଦ। ଆହା, ଆଶ୍ଚର୍ଯ୍ୟ ହୁଅନ୍ତୁନି ଆଜ୍ଞା, ଭଉଣୀମାନେ ଆମର ମାଳିକୁ ଧନ୍ୟବାଦ ଦେଉଛନ୍ତି। ମାଳି ମହାଶୟ ସେବା କରିଥିଲେ ପରା। ବୁଝା ପଡୁନି କଥାଟା ଯାଏଁ କହିଦେଉ ଆପଣଙ୍କ ଗୋଚରାର୍ଥେ। ଇଏ ହେଉଛି ଦିଟା ନାଁରେ ଗୋଡ଼ ରଖିବାର ଫଳ। ମାନେ ଭାଇଙ୍କ ଚେହେରା ସିନା ଟିକେ ଡାଉନ, କିନ୍ତୁ ହାର୍ଟଟା ଆଜ୍ଞା ଭାରି ବିଶାଳ, ବିଶାଳ ହୃଦୟର ବ୍ୟକ୍ତିତ୍ୱ, ଏତେ ବିଶାଳ। ଇଏ ଭଉଣୀଙ୍କ ସାଙ୍ଗରେ ଆଫେୟାର ଥାଉ ଥାଉ ଇଏ ଧଳା ସାର୍ଟ ପିନ୍ଧା ଭଉଣୀଙ୍କ ସହିତ ବି ତାଙ୍କର ଚଲେଇଥିଲେ। ହେଲେ ଜାଣିନଥିଲେ ତାଙ୍କ ବିଶାଳ ହୃଦୟରେ ସିନା ଜାଗା ହେଇଗଲା, ଦୁନିଆଟା ବା ଛୋଟ।
ତାକୁ ମ୍ୟାରେଜ କରିଛୁ, ତା ସହିତ ରିଲେସନ ରଖିଛୁ, ତା ସହିତ ଅଭିନୟ କରୁଛୁ।
ଏ ଧଳା ସାର୍ଟ ପିନ୍ଧା ପ୍ରେମିକାଙ୍କୁ ପାର୍କ ବୁଲେଇ ଆଣିଥିବା ବେଳେ ପୂର୍ବତନ ପ୍ରେମିକା ଧରିଦେଲେ, ଜେରା ଆରମ୍ଭ।
ହାତ ଧରି ତ ବେଶ ଆସୁଥିଲ, କଣ ଆ ସହିତ ସମ୍ପର୍କ?
କ'ଣ ସମ୍ପର୍କ ୟା ସହିତ? ଭାରତ ହାତ ଧରିକି ଆସୁଥିଲୁ। ଏ ଭାଇ ଆଉ ପାଟିରୁ କଥା ବାହାରିବ।
କଣ ସମ୍ପର୍କ ଆ ସହିତ? ତତେ ପଚାରୁଛି, କଣ ସମ୍ପର୍କ ଆ ସହିତ?
ଇଏ ପ୍ରେମିକା ପଚାରିଲେଣି ସିଏ କିଏ, ଏଠିକି କେମିତି ଆଇଲେ?
ସେଠି କେମିତି ଆସିଛୁ? ସେଠି କେମିତି ଆସିଛୁ?
ଆଉ ମଲା ମଣିଷ, ଏଗୁଡ଼ା କି ପ୍ରଶ୍ନ? ଏମିତି କ'ଣ ସଫେଇ ଦେଇ ହବ? ଆରେ ଦି ଜଣ ଯାକ ଏକାଠି କ'ଣ ଏମିତି ପଚାରିବ? ଗୋଟେ ଅନ୍ୟାୟ କଥା ନୁହଁ କି? ତାପରେ ବନ୍ଧୁ କ'ଣ ହେଲା ନା, ଭଉଣୀ ଦି ଜଣ ଏକାଠି ହେଇଗଲେ ଆଉ ଧୋକାବାଜ ପ୍ରେମିକା ଉପରେ ଧୋଇଦେଲେ। କି ମାଡ଼!
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।
ଏ ଭଉଣୀ ପଚାରିଲେଣି କେଇଟା ଝିଅ ଦରକାର ତୋର?
କେତେଟା ଝିଅ ସହିତ ଖେଳିବୁ?
ଖାଲି ଏତିକି ନୁହେଁ ଆଜ୍ଞା, ନୂଆ ପ୍ରେମିକା ମିଳିଲା ପରେ ଭାଇ ଆମର ପୂର୍ବତନ ପ୍ରେମିକାଙ୍କୁ କ'ଣ କହିଥିଲେ ଶୁଣନ୍ତୁ।
ମତେ ଆଜି କଣ କହିଲୁ? ମୋ ବାପା ମମି ମତେ ରାଣ ଦେଇ କହିଛନ୍ତି ମୁଁ କାହାକୁ ମ୍ୟାରେଜ କରିବିନି, କାହାକୁ ଭଲ ପାଇବିନି, ତୁ ଦୂରେଇ ଯା। ଗୋଟେ ଝିଅ ସହିତ ଖେଳିବ, ତାପରେ କହିବ ଦୂରେଇ ଯା।
ହେଲେ ଏ ଭଉଣୀ କହିଲେଣି ତୁ ଭୁବନେଶ୍ୱର ଛାଡ଼ିବୁ ନହେଲେ ଦେଖିବୁ।
ତୁ ଭୁବନେଶ୍ୱର ଛାଡ଼ିବୁ ମାନେ ଛାଡ଼ିବୁ, ଏତିକି ମନେ ରଖ, ବୁଝିପାରିଲୁ?
ଭଉଣୀ ମୋଟେ ବ୍ୟସ୍ତ ହୁଅନି, ଇଏ ଆଉ ରହିବେ ଏଠି? ଆରେ ଯେତେ ଖୋବଣା ଇଏ ଖାଇଲେଣି, ଏଥର ଭଲ ପାଇବା ନା ଶୁଣିଲେ ଦୌଡ଼ିକି ପଳେଇବେ। ବନ୍ଧୁ, ଆମେ ଏଠି ଆମ ଯୁବପିଢ଼ିମାନଙ୍କୁ ଏତିକି କହିବୁ, ଏଭଳିଆ ପିଲା କେବଳ ଏଠି ଜଣେ ନୁହେଁ, ବହୁତ ଅଛନ୍ତି। ସୁତରାଂ ସାଧୁ ସାବଧାନ। ଆଉ ଝିଅମାନଙ୍କୁ ବି ଅନୁରୋଧ କରିବୁ, ଯାହା କରୁଛନ୍ତି ଦେଖି ଚାହିଁକି, ବଦନାମ ହବା ସାର ହବ ନହେଲେ। ବ୍ରେକ୍ର ସମୟ, ବ୍ରେକ୍ ନେଇଯିବା ଫଟାଫଟ। ଆଲୋକ ସାହୁ ଯାଜପୁର ଗୋଟେ ହସ କଥା ପଠେଇଛନ୍ତି। ବୁଲୁ ଯାଇକି ଜଣେ ଅଜଣା ଯୁବତୀକୁ କହିଲା I love you. ଯୁବତୀ ରାଗିଗଲେ, କହିଲେ ହଉ ଯା ଯା, ଘରକୁ ଯା, ନିଜ ମୁହଁ ଆଗ ଦର୍ପଣରେ ଦେଖିବୁ, ତାପରେ ମୋ ପାଖକୁ ଆସିବୁ। ବୁଲୁ କହିଲା ମଲା ଯା, ମୁହଁ ଦେଖିଛି ବୋଲି ତମ ପାଖକୁ ଆଇଛି ନା, ନହେଲେ ତ ମୁଁ କୋଉ ବଲିଉଡ ହିରୋଇନଙ୍କ ପାଖକୁ ଯାଇଥାନ୍ତି, ତମ ପାଖକୁ କିଏ ଆଇଥାନ୍ତି। ବ୍ରେକ୍ ଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ ବନ୍ଧୁ, ଭେରାଇଟି ହିଁ ଭେରାଇଟି ସ୍ପିଡ୍ ଫ୍ୟୁଜ୍ରେ ଆଜି। ଆରମ୍ଭଟା ଖାଦ୍ୟ ଯୋଗାଣ ପାଖରୁ। ପରିବା ବଜାରର ଆକାଶ ଛୁଆଁ ଆଜ୍ଞା ଆପଣ ଜାଣିଛନ୍ତି, ତେଣୁ ସେ ବାବଦରେ ଚାଲନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପାଖକୁ ଯିବା, କିଛି ବୁଝିବା ପଚାରିକି। ଆଲୋ ଆଲୋ, ଇଏ ଆମେ ପଚାରିବା ଆଗରୁ ସାର୍ କ'ଣ ବୁମ୍ ଗୁଡ଼ାକୁ ଦୂରେଇ ଦେଉଛନ୍ତି? ଲାଗୁଛି ସାର୍ ବୋଧେ ମିଡ଼ିଆଠୁ ଟିକେ ଦୂରେଇ ରହିବାକୁ ଚାହୁଁଛନ୍ତି। ହାତଟାରି କହିଲେଣି ଯାଅ। ସାର୍ ଭୁଲି ଯାଉଛନ୍ତି ବୋଧେ, ମିଡ଼ିଆଠୁ ଦୂରେଇଲେ ପୁରା ହଜିଯିବେ ଯେ। ଦୀର୍ଘ ପ୍ରତୀକ୍ଷା ପରେ ଆପଣ ମିଡ଼ିଆକୁ ଆସିଛନ୍ତି, ତେଣୁ ଟିକେ ଦେଖିକି ହାଲକେଇକିନା। ନାଇଁ ନାଇଁ, କ'ଣ କଥା ହେଇଛି ଜାଣିଛନ୍ତି? ଆମ ସାମ୍ବାଦିକମାନେ ସାର୍ଙ୍କୁ ଦରଦାମ ବାବଦେ ପଚାରୁ ପଚାରୁ ଜଣେ କିଏ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ବାବଦେ ପଚାରିଲେଣି।
ସାର୍, ଆଜି କଂଗ୍ରେସ ବାହାରିଲେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠକୁ ନେଇକି ଆନ୍ଦୋଳନ କରିଛନ୍ତି, ଆଗାମୀ ଦିନରେ ସବୁ ଜାଗାରେ ଆନ୍ଦୋଳନ କରିବେ, ଇସ୍ତଫା ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର।
ଏ ପ୍ରଶ୍ନଟା ଶୁଣିକି ଫିଡ଼ିକି ଗଲେ ଆଉ ବୁମୁଡ଼ା ଆଡ଼େଇ ଦେଲେଣି। ହଁ, ତାକୁ କେବଳ ଡିପାର୍ଟମେଣ୍ଟ କଥା ପଚାରିବ ନା ଆଉ ନବୀନଙ୍କ ଇସ୍ତଫା ଦାବି ଉପରେ ତମେ ସୂର୍ଯ୍ୟଙ୍କୁ ପଚାରିବ, ଉତ୍ତର ଆଶା କରିବ? ହଇଓ ସାର୍ ହାତ ଯୋଡ଼ି ପକେଇଲେଣି, ଆମେ ବି ଆଜ୍ଞା ହାତ ଯୋଡ଼ି ପଳେଇବା, ଆଉ କ'ଣ କରିବା। ଚାଲନ୍ତୁ ଯିବା ଆଜ୍ଞା ଯୋଉଠୁ ଫ୍ୟୁଜର ମେଟେରିଆଲ ବେଶୀ ମିଳେ ସେଇ ତୁଣ୍ଡ ନେତାଙ୍କ ପାଖକୁ।
ମୋର କହିବା କଥା ହେଲା ଯେ ଦୀର୍ଘ 17 ବର୍ଷ ହେଲାଣି ସମାଜ କଲ୍ୟାଣ କ୍ଷେତ୍ରରେ ହଉ, ଶିଳ୍ପ ଉନ୍ନୟନ କ୍ଷେତ୍ରରେ ହଉ, ଗ୍ରାମ ବିକାଶ କାର୍ଯ୍ୟକ୍ରମ ହଉ, ମହିଳାମାନଙ୍କର ବିକାଶ କ୍ଷେତ୍ରରେ ହଉ, ଆଦିବାସୀମାନଙ୍କର ଶିକ୍ଷା ଦୀକ୍ଷା ଯାବତୀୟ ହଉ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା।
ଭାଇ ଏଠି ଆଉ ପଚାରିବା ଦରକାର ନାହିଁ, ତ ତୁଣ୍ଡ ନେତା ଥରେ କହିବା ଆରମ୍ଭ କଲେ ମାନେ ପଜ ନାହିଁ ଆଉ ନନଷ୍ଟପ୍। ଭାଇ ଦେଖନ୍ତୁ ସାର୍ ଆମର କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି, ନବୀନ ସରକାରଙ୍କର ଗୁଣଗାନ କରିଚାଲିଛନ୍ତି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଯେତେ ଯେତେ ଯୋଜନା ଦେଇଛନ୍ତି, ଆଗରୁ କେହି ଦେଇନଥିଲେ।
ତାଙ୍କ ପଛଆଡ଼ୁ ମହିଆ ଭାଇ କହୁଛନ୍ତି ସେତିକି ଥାଉ।
କେନ୍ଦ୍ର ପ୍ରାୟୋଜିତ ଯେତେ ଯୋଜନା, ବର୍ଷକୁ 5000 ଟଙ୍କା ସେ ବର୍ତ୍ତମାନ କାଟି ନେଉଛି ଆମଠୁ।
ସାର୍ ଶୁଣିଦେବେ ତମ କଥା। ମହିଆ ଭାଇ ଆମର ପାଟରେ ଗୋଟେ କ'ଣ ପକେଇଲେଣି। ନାଇଁ, ସେଇଟା କ'ଣ ଆପଣ ପଚାରନ୍ତୁନି, ଆପଣ ଜାଣିଛନ୍ତି ବେକାର କଥା ଗୁଡ଼ାକ, ଆମେ କହିବୁନି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା,
ମହିଆ ଭାଇ ଦାମ ଭାଇକୁ ଆଉ କ'ଣ କହିଲେଣି ଶୁଣନ୍ତୁ।
ଯେତେ ଯୋଜନା, ବର୍ଷକୁ 5000 ଟଙ୍କା ସେ ବର୍ତ୍ତମାନ କାଟି ନେଉଛି ଆମଠୁ।
ମିଡ଼ିଆ ବାଲା ତ ଗୋଟେ ମିନିଟ୍ ଦେଖେଇବେ, ତମେ ଏତେ କାହିଁ କହୁଛ, ସେତିକି ଥାଉ। ତୁଣ୍ଡ ନେତାଙ୍କୁ କହିଦେବ ସେତିକି ଥାଉ, ସେ ସେତିକିରେ ରହିଯିବେ। ହଉ, ସେତିକି କଥା ଥାଉ, ସେ ତାଙ୍କ କଥା ସେତିକି ଥାଉ, ଆମର ବି ସେତିକି ଥାଉ। ସନ୍ତୋଷ ସୌରଭ ସାହୁ, ଦଶମ ଶ୍ରେଣୀରେ ପଢୁଥିବା ପିଲା ଆମର, ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ ବରପାଲି ବରଗଡ଼ରୁ ଲେଖିଛନ୍ତି ଏବଂ ଗୋଟେ ସେ ଅନୁରୋଧ କରିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ 3 ଦିନର ପ୍ରସାରଣ ହେଉଛି। ନ୍ୟୁଜ୍ ଫ୍ୟୁଜ୍ ଅଲଗା ଅଲଗା ଦିନରେ ଓଡ଼ିଶାର ବିଭିନ୍ନ ଭାଷାରେ କାର୍ଯ୍ୟକ୍ରମଟି ଯଦି ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଲେଖିଛନ୍ତି କ'ଣ, ଯେପରି ସୋମବାର ସମ୍ବଲପୁରୀ, ବୁଧବାର ଦିନ ଯାଜପୁରୀ, ଗୁରୁବାର ଦିନ ବ୍ରହ୍ମପୁରୀ ଭାଷାରେ। ହଁ, ସେ ଲେଖିଛନ୍ତି ଅଧିକ ଉପାଦେୟ ହେବ ସମ୍ବଲପୁରୀ ଭାଷାରେ, କାରଣ ଇଏ ଓଡ଼ିଶାର ବିଭାଜନକୁ ରୋକିବ। ଆପଣଙ୍କୁ କିଏ କହିଲା ଭାଇ, ଦଶମ ଶ୍ରେଣୀ ମୋ ଭାଇ, ସାନ ଭାଇ, କିଏ କହିଲା ଓଡ଼ିଶାର ବିଭାଜନ ହେବାକୁ ଯାଉଛି ବୋଲି? ଦ୍ୱିତୀୟ କଥା ହେଉଛି ତିନିଟି ଭାଷା କଥା କହିଲ, ଡାଇଲେକ୍ଟ ଯେଉଁଟା କୁହାଯାଏ, ଆଉ ବାକି କୁଆଡ଼େ ଗଲା? ବାଲେଶ୍ୱର ଲୋକ କମ୍ପ୍ଲେନ୍ କରିବେନି, ଅନୁଗୁଳ ଲୋକ କମ୍ପ୍ଲେନ୍ କରିବେନି? ବହୁତ ଜାଗା ଅଛି ଓଡ଼ିଶାରେ। ତେଣୁ ଆମେ ୟାକୁ ଗୋଟେ ଯେଉଁଟା ସମସ୍ତେ ଆକ୍ସେପ୍ଟ କରିପାରିବେ ସେମିତି ଗୋଟେ ଭାଷାରେ ଆମେ କରିବାକୁ ଚାହୁଁଛୁ। ଓଡ଼ିଆ ଭାଷା, ସବୁ ଭାଷା ତ ୟା ଭିତରେ ଅଛି ନା। ତେଣୁ କେତେବେଳେ କେମିତି ଡାଇଲେକ୍ଟ ସେଇ ସମ୍ପୃକ୍ତ ଅଞ୍ଚଳରେ କଲାବେଳକୁ କରିଦେବୁ, କିନ୍ତୁ ଏହା ସମ୍ଭବ ନୁହେଁ। ଚିଠି ଦେଇଛନ୍ତି ହରମୋହନ ମହାନ୍ତି, ଦତ୍ତତୋଟା ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଭୀମସାର ଷ୍ଟିଙ୍ଗ ଅପରେସନ ପାର୍ଟ 2ରେ ଆଉ ଜଣେ ଆସୋସିଏଟ୍ ପ୍ରଫେସର ହସ୍ପିଟାଲରେ ଡ୍ୟୁଟି ବେଳେ ଘରେ ଆସି ରୋଗୀ ଚିକିତ୍ସା କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସ କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍। ହଁ, ସେ ଲେଖିଛନ୍ତି ଯେ ନିଲମ୍ବିତ ହେବାର ସମ୍ବାଦ ପ୍ରକାଶ ପାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ଡାଇରେକ୍ଟରଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି ଇଏ କଥା ତ ସେଠି ହେଲା, କଟକ ଆଉ ବ୍ରହ୍ମପୁରରେ ମାଳ ମାଳ ଏମିତି ଡାକ୍ତର ଅଛନ୍ତି ଯେଉଁମାନେ ସବୁ ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ କଥା କେବେ ହେବ? ବନ୍ଧୁ, ନିଶ୍ଚିତ ଭାବରେ ଗୋଟେ ଜାଗାରୁ ଯଦି ଆରମ୍ଭ ହେଇଛି ଆକ୍ସନ୍ ନା, ସେ ସଞ୍ଚରି ଯିବ ସବୁଆଡ଼କୁ ଏବଂ ନିଶ୍ଚିତ ଭାବରେ ଏ କଥା ଗୁଡ଼ାକ ଧରାବନ୍ଧା ଭାବରେ ସାମ୍ନାକୁ ଆସିବ। ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ସେମିତି କିଛି ଭିଜୁଆଲ ଅଛି ଦୟାକରି ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ଦେଖେଇବୁ। ବନ୍ଧୁ, ଭଲ ପାଇବା ଜାରି ରହୁ, ଆପଣ ଆମ ସାଙ୍ଗରେ ଏମିତି ମିଶିକି ଥାନ୍ତୁ, ଆପଣଙ୍କ ସ୍ନେହ, ପ୍ରେମ, ଆଶୀର୍ବାଦ, ଶ୍ରଦ୍ଧା ଆମ ସାଙ୍ଗରେ ଲାଗିକି ରହିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ଏବଂ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ ଠିକଣା otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.